ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚଳିତ ବର୍ଷ ଆଇଏମ୍ଡିର ସୂଚନା ଅନୁସାରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଭାରତରେ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡି ଏଥର ବର୍ଷା ଋତୁରେ ଜୋରଦାର ବର୍ଷା ହେବା ନେଇ ଆଗୁଆ ସୂଚନା ପ୍ରଦାନ କରିଛି। ଏହି ପୂର୍ବାନୁମାନଟି କେନ୍ଦ୍ର ଏବଂ ରାଜ୍ୟ ଲାଗି ପରୋକ୍ଷରେ ଏକ ଚେତାବନୀ ଅଟେ। ଏହାଦ୍ୱାରା କେନ୍ଦ୍ର ଏବଂ ରାଜ୍ୟ ସରକାର ବନ୍ୟା ସ୍ଥିତି ଏବଂ ଏହା ପ୍ରଭାବରୁ ରକ୍ଷା ପାଇବା ପାଇଁ ସମୟ ପୂର୍ବରୁ ସଚେତନତା କରାଇଅଛି। ଆଇଏମ୍ଡି ଅନୁସାରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ସ୍ଥିତିଟି ସ୍ୱାଭାବିକଠାରୁ ଅଧିକ ରହିବ। ଦୀର୍ଘ ସମୟ ଏବଂ ହାରାହାରି 106%ରୁ ଅଧିକ ରହିବା ନେଇ ଅନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ତାତି ପାଇଁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ତେବେ ସାରା ରାଜ୍ୟରେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ଏମିତି ବଢ଼ିଲାଣି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଅଛି। ଏପରି ଭିତରେ ଓଡ଼ିଶାରେ ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଖବର ଆସିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ 15 ଜୁନ୍ 2024 ପର୍ଯ୍ୟନ୍ତ ସ୍କୁଲ ଛୁଟି ବୃଦ୍ଧି କରାଯାଇଅଛି। ଏଭଳି ଏକ ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ଦେଇଛି ସୂଚନା ଏବଂ ପ୍ରସାରଣ ବିଭାଗ। ସୂଚନା ଏବଂ ପ୍ରସାରଣ ବିଭାଗ ପକ୍ଷରୁ କୁହାଯାଇଅଛି ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ 15 ଜୁନ୍ 2024 ପର୍ଯ୍ୟନ୍ତ ସମସ୍ତ ସ୍କୁଲର ଛୁଟିଗୁଡ଼ିକ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେବେ ମାଗଣା ଲାପଟପ୍, ଜାଣନ୍ତୁ କେଉଁମାନେ ଏହି ଯୋଜନାର ଲାଭଟି ପାଇବେ। ତେବେ All India Council for Technical Education ଦ୍ୱାରା ଛାତ୍ରମାନଙ୍କ ପାଇଁ ଏକ ନୂତନ ଯୋଜନାଟି ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଛାତ୍ରମାନଙ୍କୁ ବୈଷୟିକ ଶିକ୍ଷା ପାଇବା ପାଇଁ ମାଗଣା ଲାପଟପ୍ଟି ଯୋଗାଇ ଦିଆଯିବ। ଏହି ଯୋଜନା ପାଇଁ ଆବେଦନ କରି ଅଲ୍ ଇଣ୍ଡିଆ କାଉନସିଲ୍ ଫର୍ ବୈଷୟିକ ଶିକ୍ଷା ଦ୍ୱାରା ପରିଚାଳିତ ଏହି ଯୋଜନାର ଲାଭ ମଧ୍ୟ ଆପଣ ପାଇପାରିବେ। ଏହି ସ୍କିମ୍ ସହିତ ଜଡ଼ିତ ସମ୍ପୂର୍ଣ୍ଣ ସୂଚନା, ଯେପରି ଯୋଗ୍ୟତା, ଡକ୍ୟୁମେଣ୍ଟ, ଆବେଦନ ପ୍ରକ୍ରିୟା ଇତ୍ୟାଦି ଜାଣିବା ପାଇଁ ଏହି ସମ୍ପୂର୍ଣ୍ଣ ଖବରଟି ରହିଛି। ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲାଇଜେସନ୍ ସହିତ ଯୋଡ଼ିବା ପାଇଁ ଭାରତ ସରକାର ଏବଂ All India Council for Technical Education ଦ୍ୱାରା ଅନେକ ଯୋଜନା ଚାଲିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମାଗଣା ଲାପଟପ୍ ଯୋଜନା। ବର୍ତ୍ତମାନ ଅନଲାଇନ୍ ବୈଷୟିକ ଶିକ୍ଷା ପାଇଁ ଆପଣ ମାଗଣା ଲାପଟପ୍ ମଧ୍ୟ ପାଇପାରିବେ। ଏହି ଯୋଜନା କାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ କ୍ଷେତ୍ରରେ ଶିକ୍ଷା ପାଇବାରେ ସାହାଯ୍ୟ କରିବ ଏବଂ ସେମାନେ ଏହି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ତାତିରୁ ମିଳିବନି ତ୍ରାହି, ଆଜି ବି ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ। 21 ତାରିଖରୁ 24 ତାରିଖ ଯାଏଁ ସାମୟିକ ଆଶ୍ୱସ୍ତି। ତେବେ ଏବର୍ଷ ପ୍ରଥମ ଥର 44 ଡିଗ୍ରୀ ଟପିଛି ତାତି। ବୌଦ୍ଧରେ ସର୍ବାଧିକ 44.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ଏହା ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଅଛି। ବାରିପଦାରେ 44.2 ଡିଗ୍ରୀ ରହିଛି। ପ୍ରଚଣ୍ଡ ତାତି ସାଙ୍ଗକୁ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଛଟପଟ କରିଛି। ଶନିବାର ବି ଏଥିରୁ ତ୍ରାହି ନାହିଁ। ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ହିଟୱେଭ୍ ରହିବ। 20 ତାରିଖରେ ନୟାଗଡ଼, ଅନୁଗୁଳ ଏବଂ ବୌଦ୍ଧରେ ଭୀଷଣ ଗ୍ରୀଷ୍ମର ପ୍ରବାହ ରହିବ। ଏଥିପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରିଛି। ପରବର୍ତ୍ତୀ ଖବର, ଜାରି ହେଲା ଉତ୍ତରପ୍ରଦେଶର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ। ତେବେ ଜାରି ହେଲା ଉତ୍ତରପ୍ରଦେଶ ବୋର୍ଡର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ। ଚଳିତ ବର୍ଷ ଦଶମ ଶ୍ରେଣୀରୁ 89.50% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 82.6% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଦଶମ ଶ୍ରେଣୀର ଉତ୍ତରପ୍ରଦେଶର ସୀତାପୁରର ଝିଅ ପ୍ରାଚୀ ନିଗମ, ଇଣ୍ଟରମିଡିଏଟ୍ ପରୀକ୍ଷାରେ ସୀତାପୁର ଶୁଭମ ବର୍ମା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପରବର୍ତ୍ତୀ ଖବର, ଆଧାର ସେବା କେନ୍ଦ୍ରରେ ବାହାରିଲା ଚାକିରି, ଆଜି ହିଁ କରିନିଅନ୍ତୁ ଆବେଦନ। ତେବେ ଯଦି ଆପଣ ୟୁଆଇଡିଆଇ ବା ଆଧାର ସେବା କେନ୍ଦ୍ରରେ ଚାକିରି କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ରହିଛି। ଯଦି ଆପଣ ଏହି ପୋଷ୍ଟଗୁଡ଼ିକ ସହିତ ଜଡ଼ିତ ଯୋଗ୍ୟତା ମଧ୍ୟ ଅଛି, ତେବେ ଆପଣ ୟୁଆଇଡିଆଇର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପଦରେ ଚାକିରିଟି ପାଇପାରିବେ। ଏଥିପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ uidai.gov.in ମାଧ୍ୟମରେ ଆବେଦନଟି କରିପାରିବେ। ଯଦି ଆପଣ ମଧ୍ୟ ଆଧାରରେ ଜଣେ ଅଧିକାରୀ ହେବାକୁ ଚାହାନ୍ତି, ତେବେ ଆପଣ ଜୁନ୍ 13 ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ଲାଗିଲା ନିଆଁ। ତେବେ ଏସିଆ ମହାଦେଶର ସର୍ବବୃହତ ଜୈବ ମଣ୍ଡଳ ହେଉଛି ଶିମିଳିପାଳ ଅଭୟାରଣ୍ୟ। ଆଜି ଏହି ଅଭୟାରଣ୍ୟରେ ଲାଗିଛି ନିଆଁ। ପ୍ରାୟ 13ଟି ପଏଣ୍ଟରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲିଭାଇବା କାମରେ ଲାଗିପଡ଼ିଛନ୍ତି ବନ କର୍ମଚାରୀ। ହେଲେ ନିଆଁ ଲିଭିବାର ନାଁ ମଧ୍ୟ ଧରୁନାହିଁ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଲାଗିଅଛି ନିଆଁ। ଗୋଟିଏ କି ଦୁଇଟି ନୁହେଁ, 13ଟି ସ୍ଥାନରେ ଲାଗିଛି ନିଆଁ।
ଉତ୍ତର ଶିମିଳିପାଳର 8ଟି ପଏଣ୍ଟରେ, ଦକ୍ଷିଣ ଶିମିଳିପାଳର 5ଟି ପଏଣ୍ଟରେ ଲାଗିଛି ନିଆଁ। ତାଳବନ୍ଦ ଏବଂ ଡୁକୁରା ରେଞ୍ଜରେ ଅଧିକ ପରିମାଣରେ ନିଆଁ ଲାଗିଅଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101.50 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 93.06 ଟଙ୍କା। ଏପ୍ରିଲ 19 ଅର୍ଥାତ୍ ଶୁକ୍ରବାର ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ପ୍ରତି 100.89 ଟଙ୍କା ଏବଂ ଡିଜେଲର ମୂଲ୍ୟ 92.47 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 96.72 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 87.62 ଟଙ୍କା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104.21 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ରହିଛି 92.15 ଟଙ୍କା। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ଉପଲବ୍ଧ ହେବ ବୃତ୍ତି ପରୀକ୍ଷାର ଉତ୍ତର ଖାତା। ତେବେ ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ସମସ୍ତ ବୃତ୍ତି ପରୀକ୍ଷାର ଉତ୍ତର ଖାତା ସାର୍ବଜନୀନ କରାଯିବ। ତୃତୀୟ, ପଞ୍ଚମ ଏବଂ ସପ୍ତମ ଶ୍ରେଣୀ ବୃତ୍ତି ପରୀକ୍ଷାର ଉତ୍ତର ଖାତାକୁ ଉଭୟ ପରୀକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକମାନେ ଦେଖିପାରିବେ। ବୃତ୍ତି ପରୀକ୍ଷା ଶେଷ ହେବା ପରେ ରେଜଲ୍ଟ ପ୍ରକାଶ ପାଇବାର ସପ୍ତାହ ମଧ୍ୟରେ ଅନଲାଇନରେ ବୃତ୍ତି ପରୀକ୍ଷାର ଉତ୍ତର ଖାତାଟି ଉପଲବ୍ଧ ହେବ। ଏଥିରେ ଦୁଇ ପ୍ରକାରର ବ୍ୟବସ୍ଥା କରାଯିବ। ପ୍ରଥମ ବ୍ୟବସ୍ଥାରେ ଯେଉଁ ସ୍କୁଲର ପିଲାମାନେ ପରୀକ୍ଷା ଦେବେ, ସମ୍ପୃକ୍ତ ସ୍କୁଲର କର୍ତ୍ତୃପକ୍ଷ ସ୍କୁଲ ବୋର୍ଡ଼ ନମ୍ବର ଦେଇ ପିଲାମାନଙ୍କର ଉତ୍ତର ଖାତାର ନକଲଟି ଦେଖିପାରିବେ। ପରବର୍ତ୍ତୀ ଖବର, ଟ୍ରାଫିକ୍ ପୋଲିସକୁ ଦିଆଯିବ ଏସି ହେଲମେଟ୍। ତେବେ କମିଶନରେଟ୍ ପୋଲିସର କାର୍ଯ୍ୟରତ ସମସ୍ତ ଟ୍ରାଫିକ୍ କର୍ମଚାରୀ ଏଣିକି ଏସି ବା ଏୟାର କଣ୍ଡିସନ ହେଲମେଟ୍ ପିନ୍ଧିବେ। ଫଳରେ ତାତିରୁ ରକ୍ଷା ମଧ୍ୟ ପାଇବେ। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଶନିବାର ସ୍ୱତନ୍ତ୍ର ଜ୍ଞାନ କୌଶଳରେ ତିଆରି ହୋଇଥିବା ଏସି ହେଲମେଟ୍ର ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଛି। ଏହି ଏସି ହେଲମେଟ୍ଟି ରହିଛି ସ୍ୱତନ୍ତ୍ର ବ୍ୟାଟେରୀ, ଯାହାଫଳରେ ହେଲମେଟ୍ ଚାର୍ଜ ହେବ। ଥରେ ଚାର୍ଜ ହେଲେ 8 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। ପରବର୍ତ୍ତୀ ଖବର, ଯୁଦ୍ଧ ତେଜିବା ସହ ଆହୁରି ଚମକିବ ସୁନା, 3 ମାସରେ ଦର 15% ମହଙ୍ଗା। ତେବେ ଗତ 3 ମାସରେ 15%ରୁ ଅଧିକ ମହଙ୍ଗା ହୋଇଛି ସୁନା। 2024 ଆରମ୍ଭରୁ ଏହା ସବୁଠାରୁ ଉତ୍ତମ ପ୍ରଦର୍ଶନକାରୀ ଆସେଟ୍ କ୍ଲାସ୍ ଭାବରେ ଉଭା ହୋଇଛି। ଗତ 3 ମାସରେ କ୍ଷିପ୍ର ବେଗରେ ବଢ଼ିଛି ଦର। ଦିନକୁ ଦିନ ନୂଆ ରେକର୍ଡ ଯୋଡ଼ି ଚାଲିଛି ଏହି ହଳଦିଆ ଧାତୁ। ସମ୍ପ୍ରତି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ତେଜୁଥିବା ବେଳେ ସୁନାର ଚମକ ଆହୁରି ବଢ଼ିବ ବୋଲି ମଧ୍ୟ ମତ ଦେଇଛନ୍ତି ବଜାର ବିଶେଷଜ୍ଞ। ତେବେ ଯୁଦ୍ଧ ପ୍ରଭାବରେ ଅଶୋଧିତ ତୈଳ ଦର ବି ଉପରମୁହାଁ ହୋଇ ଚାଲିଥିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସରକାରୀ ଗୋଦାମରେ ଗହମର ଷ୍ଟକ୍ 16 ବର୍ଷର ସର୍ବନିମ୍ନ ସ୍ତରରେ। ତେବେ ଗତ 2 ବର୍ଷ ଧରି କମ୍ ଫସଲର ଉତ୍ପାଦନ କାରଣରୁ ସରକାରୀ ଗୋଦାମରେ ଗହମର ଭଣ୍ଡାର 16 ବର୍ଷର ସବୁଠାରୁ କମ୍ ହୋଇଛି। ଗତ କିଛି ବର୍ଷରେ ଘରୋଇ ଯୋଗାଣରେ ବଢ଼ିବା ଏବଂ ମୂଲ୍ୟକୁ କମ୍ କରିବା ପାଇଁ ଭାରତ ସରକାର ରେକର୍ଡ ମାତ୍ରାରେ ଗହମ ବିକ୍ରି କରୁଛି। ପରବର୍ତ୍ତୀ ଖବର, ସକାଳୁ 35 ଡିଗ୍ରୀ ଛୁଇଁଲାଣି ପାରା, 31 ଡିଗ୍ରୀ ଉପରେ 15ଟି ସହର, ଭୁବନେଶ୍ୱର 32.2 ଡିଗ୍ରୀ। ତେବେ ସକାଳୁ 35 ଡିଗ୍ରୀ ଛୁଇଁଲାଣି ତାତି। 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ 35 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀରରେ 34.2, ରାଉରକେଲାରେ 33.4 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 8, କଟକ, ବାରିପଦା, କେନ୍ଦୁଝର, ଝାରସୁଗୁଡ଼ା ଏବଂ ବାଲେଶ୍ୱର ପାରଦ 33 ଡିଗ୍ରୀ ରହିଛି। ଟିଟିଲାଗଡ଼ରେ 32.4, ଭୁବନେଶ୍ୱର ତାଳଚେରରେ 32.2 ରହିଛି। ଭଦ୍ରକ, ନୂଆପଡ଼ା ଏବଂ ଜଗତସିଂହପୁରରେ 31.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ନୟାଗଡ଼, ଅନୁଗୁଳ, ମୟୂରଭଞ୍ଜ ଏବଂ ବୌଦ୍ଧରେ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଛି। ପରବର୍ତ୍ତୀ ଖବର, 70ଟି ସିଟ୍ରେ ନିର୍ଣ୍ଣାୟକ ଭୂମିକାରେ କଂଗ୍ରେସ, ଭୋଟ ଭିଡ଼ିବାକୁ ବିଜେଡି ଏବଂ ବିଜେପିର କସରତ। ତେବେ ରାଜ୍ୟରେ ଏବେ ବି କଂଗ୍ରେସର ରହିଛି ଭୋଟ ବ୍ୟାଙ୍କ। ଆଖିଦୃଶିଆ ଆସନରେ ଦଳ ଜିତି ନପାରେ, ମାତ୍ର ରାଜ୍ୟରେ 70ରୁ ଅଧିକ ଟ୍ରେସ୍ ଦଳ ଯେ ନିର୍ଣ୍ଣାୟକ ଭୂମିକା ନେବ, ତାହା କହୁଛି ଭୋଟ ଗଣିତ। 2019 ଭୋଟ ଫଳାଫଳ ଏବଂ କଂଗ୍ରେସର ଭୋଟ ହାରକୁ ଦେଖିଲେ ଏହା ସ୍ପଷ୍ଟ ଯେ ଚଳିତ ନିର୍ବାଚନରେ ମଧ୍ୟ କଂଗ୍ରେସ ହାରିଜିତରେ ତୁଲାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। 2019ରେ କଂଗ୍ରେସ ଖାତାକୁ ଆସିଥିଲା 9ଟି ବିଧାନସଭା ସିଟ୍। ଦଳ କିନ୍ତୁ ପ୍ରାୟ 62ଟି ସିଟ୍ ଭଲ ଭୋଟ ପାଇଥିଲା। ସେଥିମଧ୍ୟରୁ 31ଟି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଗତଥର ତଗଡ଼ା ଲଢ଼େଇ ହୋଇଥିବା ବେଳେ ଆସନରେ ଏଥର କଂଗ୍ରେସର ବିଜୟ ବାନା ଉଡ଼ାଇବାକୁ ଯଥାସମ୍ଭବ ଉଦ୍ୟମ କରୁଅଛି। ପରବର୍ତ୍ତୀ ଖବର, ମହିଳାଙ୍କ ହାତରେ ରାଜଧାନୀର 113ଟି ପାର୍କ। ତେବେ ରାଜଧାନୀ ଭୁବନେଶ୍ୱର ବନ ବିଭାଗ ଅଧୀନରେ 7ରୁ ଅଧିକ ଉଦ୍ୟାନ ରହିଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପାଖରେ 60ଟି ଛୋଟ ବଡ଼ ପାର୍କର ଦାୟିତ୍ୱ ତୁଲାଉଅଛି।
ମାତ୍ର ରାଜଧାନୀରେ ମହିଳାମାନେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଶତାଧିକ ମିନି ପାର୍କର ରକ୍ଷଣାବେକ୍ଷଣ କରୁଛି। ସହରାଞ୍ଚଳର ଆର୍ଥିକ ଅନଗ୍ରସର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ମହିଳାମାନେ ଏଥିରେ ସାମିଲ ହେଉଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀରରେ 4 ଦଶନ୍ଧିରେ 122 ଗ୍ଲେସିୟରରେ ଆସିଛି ବଡ଼ ହ୍ରାସ, ହରାଇ ସାରିଲାଣି 9.83 ବର୍ଗ କିଲୋମିଟର ଅଞ୍ଚଳ। ତେବେ ଜାମ୍ମୁ କାଶ୍ମୀରର ପୀର ପଞ୍ଜାଲ ରେଞ୍ଜର 122 ଗ୍ଲାସିୟର ଗତ 4 ଦଶନ୍ଧିରେ ଦ୍ରୁତ ବେଗରେ ତରଳିବାରେ ଲାଗିଛି। ରାଷ୍ଟ୍ରୀୟ ପ୍ରଯୁକ୍ତି ସଂସ୍ଥା ଶ୍ରୀନଗରର ଅଧ୍ୟୟନକାରୀ ନିଜ ଅନୁସନ୍ଧାନରେ ପାଇଛନ୍ତି ଯେ ଏହି ଗ୍ଲାସିୟର କ୍ଷେତ୍ର, ଯାହା 1980ରେ ପ୍ରାୟ 25.7 ବର୍ଗ କିଲୋମିଟର କ୍ଷେତ୍ରରେ ବ୍ୟାପ୍ତ ଥିଲା, ତାହା 2020 କିଲୋମିଟର ମାତ୍ର 15.9 ବର୍ଗ କିଲୋମିଟରରେ ସୀମିତ ରହିଛି। ଏହି ଅବଧିରେ ଗ୍ଲାସିୟର ନିଜର 9.83 ବର୍ଗ କିଲୋମିଟର ଅଞ୍ଚଳର ହରାଇ ବସିଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟରେ ଜନସାଧାରଣ ଅତିଷ୍ଠ। ତେବେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହେବ ପ୍ରଚଣ୍ଡ ରୌଦ୍ରତାପ ସହ ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଲୋ ଭୋଲ୍ଟେଜ୍ ଏବଂ ତାପମାତ୍ରା 44 ଡିଗ୍ରୀକୁ ବୃଦ୍ଧି ପାଇଥିବାରୁ ଜନଜୀବନ ଅତିଷ୍ଠ ହୋଇପଡ଼ିଛି। ବିଶେଷ କରି କୋରୁକୋଣ୍ଡା ବ୍ଲକ ଚିତାପାରୀର ତିନି ପଞ୍ଚାୟତ ଅଧୀନସ୍ଥ MV 108 ଗ୍ରାମରେ ଦୀର୍ଘ ବର୍ଷ ଧରି ବିଦ୍ୟୁତ ଯୋଗାଣ ସମସ୍ୟା ଲାଗି ରହିଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲରେ ଏୟାର ଷ୍ଟ୍ରାଇକ୍। ତେବେ ଇରାନ ଉପରେ ଇସ୍ରାଏଲୀ ସେନା ଶୁକ୍ରବାର ମିସାଇଲ ଆକ୍ରମଣ କରିଥିବା ଆମେରିକାର ଜଣେ ବରିଷ୍ଠ ସେନା ଅଧିକାରୀ ସୂଚନା ଦେଇଛନ୍ତି। ଇରାକ ଏବଂ ସିରିଆ ମଧ୍ୟ ବିସ୍ଫୋରଣ ଘଟିଛି। ଗତ ରବିବାର ତେହରାନ ଇସ୍ରାଏଲ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଏହାର ପ୍ରତିଶୋଧ ନେବ ବୋଲି ଇସ୍ରାଏଲ କହିଥିଲା। ଇରାନର ଶତାଧିକ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣର ଜବାବ ଇସ୍ରାଏଲ ଦେଇଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, 64,000 ଲୋକଙ୍କୁ ଚାକିରିରୁ ବିଦା କଲେଣି ଏହି ଟପ୍ 3 IT company. ତେବେ ବିଗତ 2 ଦଶନ୍ଧି ଧରି ଏମାନେ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଦକ୍ଷତା ହାସଲ କରିଥିବା ଲୋକଙ୍କୁ ବିପୁଳ ସଂଖ୍ୟାରେ ନିଯୁକ୍ତି ଦେଇଥିଲେ। କିନ୍ତୁ ସମୟ ବଦଳିବା ସହ ସେମାନଙ୍କର ସ୍ଥିତି ବଦଳି ଯାଇଛି। ନିଯୁକ୍ତି ବଦଳରେ ସେମାନେ ଆରମ୍ଭ କରିଛନ୍ତି ଛଟେଇ। ଏପରି ସ୍ଥିତି TCS, Infosys, Wipro ସହ ଘଟିଅଛି। ଏକଦା IT ଜଗତରେ ଏହି ଟପ୍ 3 କମ୍ପାନୀ ସର୍ବାଧିକ ନିଯୁକ୍ତି ଦେଉଥିଲେ। କିନ୍ତୁ ଏହି ଥ୍ରୀ କମ୍ପାନୀ ମାର୍ଚ୍ଚରେ ଶେଷ ହୋଇଥିବା ଆର୍ଥିକ ବର୍ଷ ସୁଦ୍ଧା 64,000 ଲୋକଙ୍କୁ ଚାକିରିରୁ ବିଦା କରିସାରିଲାଣି। ପରବର୍ତ୍ତୀ ଖବର, 18,000 ସାମସଙ୍ଗ ସ୍ମାର୍ଟଫୋନ୍ ଏବେ 12,000ରେ ପ୍ରବଳ ମାତ୍ରାରେ ହେଉଛି ବିକ୍ରି। ତେବେ ଯଦି ଆପଣ ଏକ ଭଲ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଆମାଜନରେ ସୁପର ଅଫର୍ ରହିଛି। ଏଠାରେ ଆମେ ସାମସଙ୍ଗ ଗ୍ୟାଲାକ୍ସି M14 5G phone ବିଷୟରେ କହୁଛୁ। ଅଫର ବ୍ୟାନରୁ ସ୍ପଷ୍ଟ କରାଯାଉଅଛି ଯେ ଗ୍ରାହକମାନଙ୍କ ପାଇଁ କମ୍ପାନୀ 17,990 ଟଙ୍କାର ଫୋନ୍କୁ 12,490 ଟଙ୍କାରେ ବିକ୍ରି କରୁଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।